विमलमति दे। साहसशील हृदय में भर दे, जीवन त्याग तपोमय कर दे, संयम शैत्य स्नेह का वर दे, स्वाभिमान भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे। लव कुश ध्रुव प्रह्लाद बने हम, मानवता का त्रास हरे हम, सीता सावित्री दुर्गा माँ, वीर घर घर भर दे। हंसवाहिनी ज्ञानदायिनी अम्ब विमलमति दे, अम्ब विमलमति दे।
ବ୍ରହ୍ମନାଦ। ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି କାଳାଂଶରେ ବିଭିନ୍ନ ବସ୍ତୁ ଓ ତାର ଆକାର ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ବସ୍ତୁର ଏକ ନିର୍ଦ୍ଦିଷ୍ଟ ଆକାର ବା ଆକୃତି ଥାଏ। କେତେ ଗୁଡ଼ିଏ ବସ୍ତୁ ଏକା ଆକାରର ଥାଆନ୍ତି ଏବଂ ଅନ୍ୟ କେତେ ବସ୍ତୁ ଭିନ୍ନ ଭିନ୍ନ ଆକାରର ମଧ୍ୟ ଥାଆନ୍ତି। ହେଲେ ପ୍ରଥମେ ଏଇ ଭଉଣୀଙ୍କୁ ଦେଖିଲ, ଦେଖିପାରୁଛ? ସେ ହାତରେ କ'ଣ ପିନ୍ଧିଛନ୍ତି କହିଲ? ହଁ, ଚୁଡ଼ି। ସମସ୍ତେ ଜାଣିପାରୁଥିବ, ମା ମଧ୍ୟ ହାତରେ ଚୁଡ଼ି ପିନ୍ଧନ୍ତି, ଭଉଣୀମାନେ ହାତରେ ଚୁଡ଼ି ପିନ୍ଧନ୍ତି। ଇଏ ହେଉଛି ଚୁଡ଼ିର ଚିତ୍ର ଅଛି। ଆଚ୍ଛା, ଏଇ ଚିତ୍ରକୁ ଦେଖିଲ, ଏଠାରେ ମା ମୁଣ୍ଡରେ କ'ଣ ପିନ୍ଧିଛନ୍ତି? ହଁ, ବିନ୍ଦି ପିନ୍ଧିଛନ୍ତି ନାଇଁ? ଆଚ୍ଛା, ଏ ଚୁଡ଼ିର ଆକାର ଆଉ ଏ ବିନ୍ଦିର ଆକାର, ୟା ଭିତରେ କ'ଣ ତମେ ସାମଞ୍ଜସ୍ୟ ଦେଖିପାରୁଛ? ହଁ, ଦୁଇଟି ଯାକ ଏକ ନିର୍ଦ୍ଦିଷ୍ଟ ଆକାରର। ପିଲେ, ସେଇ ଆକାରକୁ କ'ଣ କହନ୍ତି ଜାଣିଛ? ହଁ, ଗୋଲ। ଆଚ୍ଛା, ସାଧାରଣ ଭାଷାରେ ଆମେ ଗୋଲ ବୋଲି କହୁ, କିନ୍ତୁ ଜ୍ୟାମିତିରେ ୟାର ଆକାରକୁ ବୃତ୍ତ ଆକାର ବୋଲି କୁହାଯାଏ। ବୃତ୍ତ, ବୃତ୍ତରୁ ବୃତ୍ତ ଆକାର, ତାକୁ ଗୋଟେ ଶବ୍ଦ କହିଲେ ବୃତ୍ତାକାର। ସେଇଭଳି ଆମେ ବହୁତ ବୃତ୍ତାକାର ଜିନିଷ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ପିଲେ, ଆମେ ବିସ୍କୁଟ ଖାଉଛେ, ଖାଉଛେ ନା? ଦେଖିଲ, ଏ ବିସ୍କୁଟର ଆକାର କିପରି? ହଁ, ବର୍ତ୍ତମାନ ସହଜରେ ତମେ କହିପାରୁଛ, ଏ ହେଉଛି ବୃତ୍ତାକାର। ଯେମିତି ଚୁଡ଼ିର ଆକାର ଥିଲା, ଏ ବିସ୍କୁଟଟା ସେଇଭଳି। ବିସ୍କୁଟ ବହୁତ ଆକାରର ଅଛି, କିନ୍ତୁ ଏଇ ଯୋଉ ବିସ୍କୁଟଟି, ଏ ହେଉଛି ବୃତ୍ତାକାର। ସେଇଭଳି ମା ରୁଟି କରନ୍ତି। ଦେଖ, ଏ ରୁଟିର ଆକାର କିପରି? ବୃତ୍ତାକାର। ଆଚ୍ଛା, ଚକୁଳି ପିଠା ତ ନିଶ୍ଚିତ ଖାଇଥିବ। ଏଇ ଚକୁଳି ପିଠାକୁ ଦେଖିଲ, ଆର ଆକାର କିପରି? ରୁଟିର ଆକାର ଯେପରି, ଚକୁଳି ପିଠାର ଆକାର ବି ସେପରି। ଏହା ହେଉଛି ବୃତ୍ତ ଆକାର ବା ବୃତ୍ତାକାର। ଯେତେ ଗାଡ଼ି ମଟର ଚାଲୁଛି, ସବୁ ଗାଡ଼ି ମଟରରେ ଟାୟାର ଲାଗିଥାଏ। ଦେଖିଲ? ହଁ, ଏ ଟାୟାରର ଆକାର ମଧ୍ୟ ବୃତ୍ତାକାର। ପିଲେ, ଏଇଟି କ'ଣ କି? ହଁ, ସିଡି। ହଁ, ଚିହ୍ନି ପାରୁଛ, ସିଡି। ପିଲେ, ସିଡିର ପୁରା ନାଁ କ'ଣ ଜାଣିଛ? Compact disc. ୟାର ଆକାର ମଧ୍ୟ କିଭଳି? ୟାର ଆକାର ମଧ୍ୟ ବୃତ୍ତାକାର। ଆଚ୍ଛା ପିଲେ, ତମକୁ ତ ନିଶ୍ଚିତ ମିଠା ଖାଇବାକୁ ଭଲ ଲାଗୁଥିବ, ଭଲ ଲାଗେ ନା? ଏଇ ମିଠା ଗୁଡ଼ିକ ଦେଖିଲ, ସନ୍ଦେଶ। ଆଚ୍ଛା, ଏଗୁଡ଼ିକର ଆକାର କିପରି? ବୃତ୍ତାକାର। ପିଲେ, ତମେ ବିଭିନ୍ନ ଖେଳରେ ଭାଗ ନେଇଛ, ସ୍ପୋର୍ଟସରେ, ଆନୁଆଲ ସ୍ପୋର୍ଟସରେ ଭାଗ ନେଇଛ। ସ୍ପୋର୍ଟସରେ ଜିତିବା ପରେ ତମକୁ ଗୋଟେ ପଦକ ଦିଆଯାଏ, ବେକରେ ପଦକ ପକାନ୍ତି। ଦେଖିଲ ପିଲେ? ହଁ, ଏଇ ପଦକରେ ଗୋଟେ ଫିତା ଲାଗିଛି। ଏ ଯୋଉ ପଦକଟି ତଳେ ଝୁଲୁଛି, ସେ ପଦକର ଆକାର କିପରି? ବୃତ୍ତାକାର। ସମସ୍ତଙ୍କ ଘରେ ଘଣ୍ଟା ଅଛି ନାଇଁ? ଇଏ ଗୋଟେ ଘଣ୍ଟା ଦେଖିଲ। ହଁ, ଘଣ୍ଟାର ସମୟରେ ଜାଣିପାରୁଛ? ଆଚ୍ଛା, ଏ ଘଣ୍ଟାର ଆକାର କିପରି? ଇଏ ମଧ୍ୟ ବୃତ୍ତାକାର। ଘଣ୍ଟା ବିଭିନ୍ନ ଆକାର ଅଛି, କିନ୍ତୁ ଏଇ ଯୋଉ ଘଣ୍ଟାଟି, ଇଏ ହେଉଛି ବୃତ୍ତାକାର। ସକାଳେ ଉଠିଲେ ଆମେ ନିଜ ମୁହଁ ଦେଖୁ କୋଉଥିରେ? ଅଇନାରେ। ଦେଖିଲ ପିଲେ, ଏ ଅଇନାର ଆକାର କିପରି? ବୃତ୍ତାକାର। ବିଭିନ୍ନ ପ୍ରକାର ଅଇନା ଅଛି, କିନ୍ତୁ ଏଇ ଅଇନାର ଆକାର ହେଉଛି ବୃତ୍ତାକାର। ଆମେ ଖାଦ୍ୟ ଖାଇଲା ବେଳେ ଥାଳିରେ ଖାଦ୍ୟ ଖାଅ ନାଇଁ? ମା ଭାତ ବାଡ଼ି କରି ଦିଅନ୍ତି। ଏଇ ଷ୍ଟିଲ୍ ଥାଳିର ଆକାର କିପରି? ବୃତ୍ତାକାର। ଆଚ୍ଛା, ଦୋକାନକୁ ଯେତେବେଳେ ଆମେ ଯାଉ, କୌଣସି ଜିନିଷ କିଣିଲେ ତାକୁ ପଇସା ଦଉ। ଦେଖିଲ ପିଲେ, ଏଇ ମୁଦ୍ରାଟି କେତେ ଟଙ୍କିଆ? 5 ଟଙ୍କିଆ। ଏଇ ମୁଦ୍ରାଟି 10 ଟଙ୍କିଆ। ଏ ଦୁଇଟି ଯାକ ମୁଦ୍ରାର ଆକାର କିପରି? ବୃତ୍ତାକାର। ପିଲେ, ଆମେ ଯେତେ ଗୁଡ଼ିଏ ବସ୍ତୁ ଦେଖିଲେ, ସବୁ ବସ୍ତୁ ଗୁଡ଼ିକ ବୃତ୍ତାକାର। ଆଚ୍ଛା ପିଲେ, ତୁମେ ବର୍ତ୍ତମାନ ଗୋଟିଏ ବୃତ୍ତ ଅଙ୍କନ କରିପାରିବ? ହଁ, ଚୁଡ଼ି ଯଦି ଥୋଇ ଦେଇ ଖାତା ଉପରେ ପେନସିଲରେ ଗୋଲ ବୁଲେଇ ଦବା, ପେନସିଲରେ ତା ଚାରିପଟ ଯାକ ଯଦି ଆମେ ଗାର ଟାଣିଦବା, ଚୁଡ଼ି ଉଠେଇ ଦେବା ପରେ ତାହା ବୃତ୍ତ ହୋଇଯିବ। କିନ୍ତୁ ବୃତ୍ତ ଆଙ୍କିବା ପାଇଁ ଆମେ ଗୋଟେ ଯନ୍ତ୍ରର ବ୍ୟବହାର କରୁ। ତମ ପାଖରେ ଅଛି? ଜ୍ୟାମିତି ବାକ୍ସରେ ସେ ଯନ୍ତ୍ରଟି ଅଛି। ତାର ନାମ ହେଉଛି କମ୍ପାସ। କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରାଯାଏ। ଠିକ ଅଛି, ଦେଖିଲ, କମ୍ପାସ ସାହାଯ୍ୟରେ ଆମେ କମ୍ପାସର ମୁନକୁ ସ୍ଥିର ରଖି ପେନସିଲ ଲାଗିଥିବା ଭାଗଟିକୁ ଯଦି ଆମେ ବୁଲେଇ ଦବା, ତାହା ଗୋଟିଏ ବୃତ୍ତ ହେଇଯିବ। ଇଏ ହେଉଛି ବୃତ୍ତ ସମ୍ବନ୍ଧୀୟ ବିଭିନ୍ନ ବସ୍ତୁ। ଆଚ୍ଛା, ଏଇଠି କ'ଣ? ଫୁଟବଲ। ଫୁଟବଲକୁ ବା କିଏ ନ ଚିହ୍ନିଛ? ସମସ୍ତେ ଫୁଟବଲ ଖେଳିଥିବ। ଏଇଠି କ୍ରିକେଟ ବଲ୍। ଆଚ୍ଛା, ବଲ୍ ଖେଳିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଚ୍ଛା ପିଲେ, ଏଇଟିକୁ କେଉଁ ଆକାର କୁହାଯାଏ? ଫୁଟବଲ ବା କ୍ରିକେଟ ବଲର ଆକାର କିପରି? ହଁ, ବୃତ୍ତାକାର। ନାଇଁ, ଆମେ ୟାକୁ ବୃତ୍ତାକାର କହିବା ନାହିଁ, ୟାକୁ ଆମେ ଗୋଲାକାର କହିବା। ଏହା ଏକ ଘନ ବସ୍ତୁ, ଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ। ବୃତ୍ତ ଆଉ ଗୋଲକ ଏ ଦୁଇଟି ଭିନ୍ନ ଭିନ୍ନ ଜିନିଷ, ଏକା ପ୍ରକାର ଜିନିଷ ନୁହଁ। ଚୁଡ଼ିକୁ ଦେଖିଥିଲେ ଯେପରି, ବଲକୁ ଦେଖୁଛ କଣ ସେପରି? ନାହିଁ। ଚୁଡ଼ିଟି ହେଉଛି ବୃତ୍ତାକାର, ମାତ୍ର ବଲଟି ହେଉଛି ଗୋଲାକାର। ବଲଟି ହେଉଛି ଏକ ଘନ ବସ୍ତୁ ଏବଂ ତାହାକୁ ଜ୍ୟାମିତିକ ଶବ୍ଦ ଗୋଲକ ବୋଲି କୁହାଯାଏ। ଗୋଲକରୁ ଗୋଲାକାର। ସେଇଭଳି ଏଗୁଡ଼ିକ କଣ? କାଚ ଗୋଲି। ଏହାର ଆକୃତି କିପରି? ଗୋଲାକାର। ଆଚ୍ଛା ପିଲେ, ଆମକୁ ଲଡୁ ଖାଇବାକୁ ଭଲ ଲାଗେ, ଭଲ ଲାଗେ ନା? ଏଗୁଡ଼ିକ କଣ? ଲଡୁ। ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ମିଠା ଲାଗେ। ଏହାର ଆକାର କିପରି? ଗୋଲାକାର। ଆଚ୍ଛା, ଏଗୁଡ଼ିକ ପିଲେ କଣ? ରସଗୋଲା। ହଁ, ରସଗୋଲା ମଧ୍ୟ ଖାଇବାକୁ ମିଠା ଲାଗେ, ଛେନାରେ ତିଆରି। ଆଚ୍ଛା, ଏହାର ଆକାର ବି କିପରି? ଗୋଲାକାର। ଆଚ୍ଛା ପିଲେ, ଚକୁଳି ପିଠା ଆମେ ଖାଇଥିଲେ, ଚକୁଳି ପିଠା ଥିଲା ବୃତ୍ତାକାର। ଆଚ୍ଛା, ଏଗୁଡ଼ାକ କେଉଁ ପିଠା? ମଣ୍ଡା ପିଠା। ଆଚ୍ଛା, ମଣ୍ଡା ପିଠାର ଆକାର କିପରି? ଗୋଲାକାର। ପିଲେ, ଆନୁଆଲ ସ୍ପୋର୍ଟସରେ ଆମର ବହୁତ ପ୍ରକାର ଖେଳ ଖେଳାଯାଏ। ତା ଭିତରେ ଗୋଟେ ଖେଳ ହେଉଛି ସଟପୁଟ। ଦେଖିଛ ତାକୁ? ହଁ, ଏଇ ଦେଖ, ଏଇ ଖେଳାଳି ଜଣଙ୍କ ହାତରେ କଣ ଧରିଛନ୍ତି? ତାକୁ କୁହାଯାଏ ସଟପୁଟ। ତାହା ଗୋଟିଏ ଲୁହାର ଗୋଲକ। ଦେଖ, ହଁ, ଏହାର ଆକାର ମଧ୍ୟ ଗୋଲାକାର। ଆମେ ବର୍ତ୍ତମାନ ଯେତେ ଗୁଡ଼ିଏ ବସ୍ତୁ ଦେଖିଲେ, ଏଗୁଡ଼ିକର ଆକୃତି ହେଉଛି ଗୋଲାକାର।
ତାହେଲେ ପିଲେ, ବର୍ତ୍ତମାନ ଦୁଇ ପ୍ରକାର ଆକୃତି ବିଷୟରେ ଆମେ ଆଲୋଚନା କଲେ। ଗୋଟେ ହେଉଛି ବୃତ୍ତାକାର, ଗୋଟେ ହେଉଛି ଗୋଲାକାର। ଆଚ୍ଛା, ଏ ଦୁଇଟି ମଧ୍ୟରେ ଗୋଟିଏ ସାଧାରଣ ପାର୍ଥକ୍ୟ କ'ଣ ପିଲେ ଜାଣିପାରୁଛ? ଗୋଟିଏ ବୃତ୍ତାକାର ବସ୍ତୁ ଯଦି ଆମେ ଟେବୁଲ ଉପରେ ରଖିବା, ଦେଖ ତାହା ସ୍ଥିର ଭାବରେ ରହୁଛି। ମାତ୍ର ଗୋଟେ ଗୋଲାକାର ବସ୍ତୁ ବା ଗୋଟେ ବଲକୁ ଯଦି ଆମେ ରଖୁଛେ, ତାହା ଗଡ଼ି ଯାଉଛି। କାହିଁକି ଗଡ଼ି ଯାଉଛି? କାରଣ ଏଇ ଯୋଉ ଗୋଲାକାର ବସ୍ତୁର ପୃଷ୍ଠଟି ବକ୍ରତଳ ଅଟେ। ପିଲେ, ଗୋଲକର ଗୋଟିଏ ପୃଷ୍ଠ ଥାଏ ବା ଗୋଟିଏ ପାର୍ଶ୍ୱ ଥାଏ, ତାହା ହେଉଛି ବକ୍ରତଳ। ଯଦି ସମାନ ପାର୍ଶ୍ୱ ଥାନ୍ତା, ତାହେଲେ ତାହା ସ୍ଥିର ହୋଇ ରହନ୍ତା, ସମତଳ ନୁହଁ। ତାର ଗୋଟିଏ ପାର୍ଶ୍ୱ ଅଛି, ତାହା ହେଉଛି ବକ୍ରତଳ। ସେଥିପାଇଁ ବସ୍ତୁଟି ଗଡ଼ି ଯାଉଛି। ଗୋଲାକାର ବସ୍ତୁକୁ ଯଦି ଆମେ ଗୋଟିଏ ଜାଗା ଉପରେ ରଖୁଛେ, ତାହା ସ୍ଥିର ନ ରହି ଗଡ଼ି ଯାଉଛି, କାରଣ ତାର ପାର୍ଶ୍ୱ ବକ୍ରତଳ ଅଟେ। ପିଲେ, ବର୍ତ୍ତମାନ ଆମେ ଦୁଇଟି ବସ୍ତୁର ପ୍ରଭେଦ ଜାଣିପାରୁଥିବା। ଆମେ କିନ୍ତୁ ବୋଧ ଶ୍ରେଣୀରେ ଗୋଟେ ଗୀତ ପଢିଥିଲେ, ମନେ ଅଛି? ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ଗୁରୁମା କହନ୍ତି ଲଡୁ ଗୋଲ, ଭାଇ କହେ ପେଣ୍ଡୁ ଗୋଲ, ଗୋଲ ଗୋଲ ସବୁ ଗୋଲ। ସେତେବେଳେ ଆମେ ଭାବୁଥିଲେ ସବୁ ତ ଗୋଲ, ପେଣ୍ଡୁ ବି ଯାହା ଚୁଡ଼ି ବି ସେଇଆ। କିନ୍ତୁ ସେଇଆ ନୁହଁ। ଆମେ ବର୍ତ୍ତମାନ ଦୁଇଟି ମଧ୍ୟରେ ପ୍ରଭେଦ ଜାଣିଲେ। ଚୁଡ଼ିଟି ବୃତ୍ତାକାର ଥିଲା ବେଳେ ପେଣ୍ଡୁଟି ହେଉଛି ଗୋଲାକାର। ଠିକ ଅଛି, ବର୍ତ୍ତମାନ ଆମେ ଦୁଇଟି ବସ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବେ ପ୍ରଭେଦକୁ ଜାଣିପାରୁଥିବା। ବର୍ତ୍ତମାନ ଆମେ ଯାହା ଜାଣିଲେ, ସେହି ସମ୍ବନ୍ଧରେ କିଛି ପ୍ରଶ୍ନର ଆଲୋଚନା କରିବା। ଗୋଲାକାର ଘନ ବସ୍ତୁର କେତେଟା ଉଦାହରଣ ତମେ ଦେଇପାରିବ? ଆମେ ବହୁତ ବସ୍ତୁ ବିଷୟରେ ଆଲୋଚନା କଲେ। ବଲ୍, ମଣ୍ଡା ପିଠା, କାଚଗୁଲି, ସଟଫୁଟ, ଏଇଭଳି ବହୁତ ବିଷୟ ବିଷୟରେ ଆଲୋଚନା କଲେ, ତମେ ତାର ଉଦାହରଣ ଦେଇପାରିବ। ସେଇଭଳି ବୃତ୍ତାକାର ବସ୍ତୁ ଚୁଡ଼ି, ରୁଟି, ବିନ୍ଦି, ଚକୁଳି ପିଠା, ସିଡି, ବହୁତ ମଧ୍ୟ ବୃତ୍ତାକାର ବସ୍ତୁ ବିଷୟରେ ଆଲୋଚନା କରିଛେ, ତାହା ତୁମେ କହିପାରିବ। ଆଚ୍ଛା, ଗୋଲକର କେତୋଟି ତଳ ଅଛି? ଆମେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ, ଗୋଲକର ଗୋଟିଏ ତଳ ଏବଂ ତାହା ହେଉଛି ବକ୍ରତଳ, ସମତଳ ନୁହଁ ପିଲେ, ଗୋଟିଏ ତଳ, ତାହା ହେଉଛି ବକ୍ରତଳ। ତା ସମ୍ପୂର୍ଣ୍ଣ ପୃଷ୍ଠଟି ହେଉଛି ବକ୍ରତଳ। ବଲର ଆକାରକୁ ଆମେ କ'ଣ କହିବା? ଗୋଲକ କହିବା। ଗୋଲକ ଆକାର ହୋଇଥିବା ତାକୁ ଗୋଲାକାର କୁହାଯାଏ, ଗୋଲାକାର ବସ୍ତୁ। ସେଇଭଳି ରୁଟିର ଆକାର କିପରି? ରୁଟିର ଆକାରକୁ ବୃତ୍ତାକାର କୁହାଯାଏ, ତାକୁ ଆଉ ଗୋଲାକାର କହିବ ନାହିଁ। ରୁଟିର ଆକାର ବୃତ୍ତାକାର ଅଟେ। ଠିକ ଅଛି, ବର୍ତ୍ତମାନ ଆମେ ବିଭିନ୍ନ ବସ୍ତୁ ବିଷୟରେ, ଗୋଲାକାର ଓ ବୃତ୍ତାକାର ବସ୍ତୁ ବିଷୟରେ ଜାଣିଲେ, ତା ମଧ୍ୟରେ ମଧ୍ୟ ଆମେ ପାର୍ଥକ୍ୟ ସହଜରେ ଆମେ ଦର୍ଶାଇ ପାରିବା। ଠିକ ଅଛି, ଆଜିର ଏଇ କାଳାଂଶରେ ଆମେ ଦୁଇ ପ୍ରକାର ଘନବସ୍ତୁ ବିଷୟରେ ଆଲୋଚନା କଲେ। ଗୋଟିଏ ହେଉଛି ଗୋଲାକାର ଘନବସ୍ତୁ, ଗୋଟିଏ ହେଉଛି ବୃତ୍ତାକାର ବସ୍ତୁ। ଏଇ ଗୋଲାକ ଆଉ ବୃତ୍ତ ସମ୍ବନ୍ଧୀୟ ଗୋଟେ କାର୍ଯ୍ୟଫର୍ଦ୍ଦ ତମ ପାଖକୁ ଯିବ, ତାର ତମେ ସମାଧାନ କରିବ। ତମ ଗଣିତ ମାଳା ପୁସ୍ତକର 117 ପୃଷ୍ଠାର ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ତାର ସମାଧାନ କରିବ। ଏହା ସହିତ ଅନଲାଇନ୍ କାର୍ଯ୍ୟଫର୍ଦ୍ଦ, ଅଫଲାଇନ୍ କାର୍ଯ୍ୟଫର୍ଦ୍ଦ ଦୁଇଟି ଯାକ କାର୍ଯ୍ୟଫର୍ଦ୍ଦର ମଧ୍ୟ ଉତ୍ତର କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा काश्चित् दुःखभाग् भवेत्।